ପୋଲିସ ବୋଲେରୋ ଗାଡ଼ି ଧକ୍କାରେ ଜଣେ ବାଇକ ଆରୋହୀ ଗୁରୁତର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ସୁରକାଭଟା ପୋଲ ନିକଟ ବୁଲାଣିରେ ପୋଲିସ ବୋଲେରୋ ସହ ବାଇକ ଧକ୍କା ଫଳରେ ବାଇକ ଆରୋହୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଘଣ୍ଟାପଡ଼ା ପଞ୍ଚାୟତ ଅନ୍ତର୍ଗତ କ୍ଷତିପଡ଼ା ଗ୍ରାମର ଭୂଷଣ କ୍ଷତି, 19 ବର୍ଷ, ନିଜ ମୋବାଇଲ ସଜାଡ଼ିବା ପାଇଁ ଘଣ୍ଟାପଡ଼ା ମାର୍କେଟ ଛକକୁ ଆସିଥିଲେ। କାମ ସରିବା ପରେ ନିଜ ଘରକୁ ଫେରୁଥିଲେ। କୌଣସି କାମରେ ଯାଇଥିବା ଘଣ୍ଟାପଡ଼ା ପୋଲିସ ଗାଡ଼ିଟି କୁନାସିଲା ପାର୍ଶ୍ୱରୁ ପ୍ରଧାନମନ୍ତ୍ରୀ ରାସ୍ତା ଦେଇ ଘଣ୍ଟାପଡ଼ା ଥାନାକୁ ଫେରୁଥିଲା। ସୁରକାଭଟା ପୋଲ ନିକଟ ବୁଲାଣିରେ ପୋଲିସ ବୋଲେରୋ ସହ ବାଇକ ଧକ୍କା ହୋଇଥିଲା। ଫଳରେ ବାଇକ ଆରୋହୀ ଭୂଷଣ କ୍ଷତି ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ପୋଲିସ ଗାଡ଼ିରେ ପ୍ରଥମେ ତାଙ୍କୁ ଘଣ୍ଟାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲେ। ତାଙ୍କ ଅବସ୍ଥା ଠିକ୍ ନଥିବାରୁ ଆମ୍ବୁଲାନ୍ସ ଯୋଗେ କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଭୂଷଣ କ୍ଷତିଙ୍କ ମୁଣ୍ଡ ଏବଂ ଛାତିରେ ଆଘାତ ଲାଗିଥିବା ଯୋଗୁଁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ତାଙ୍କର ସ୍କାନିଂ ହୋଇଥିଲା। ଛାତି, କହୁଣୀ ଓ ଆଖି ନିକଟ ହାଡ଼ ଭାଙ୍ଗିଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ଅବସ୍ଥା ଗୁରୁତର ଥିବା ଯୋଗୁଁ ଡାକ୍ତର ବୁର୍ଲା ସ୍ଥାନାନ୍ତର କରିଛନ୍ତି।
ଆମର ବାବୁ ଆମର ପୁଡ଼ାପଳ ଛକୁ ଆମର ବାବୁ ମୋବାଇଲ ସାଜିକି ଯାଉଥିଲା ଘରକେ। ସିଆଡ଼ୁ ପୋଲିସ ଗାଡ଼ି ଆଉଥିଲା। ସୁରକାଭଟା ବ୍ରିଜ ପଟେ ଏପଟେ ସେନେ ଗାଡ଼ି, ପୋଲିସ ଗାଡ଼ି ମାଡ଼ ହେଇଗଲା। ତେଣୁ ଲଦି ଆଣିଲେ ମାଣ୍ଡିଆଜୋର ହସ୍ପିଟାଲକେ। ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଥିଲେ ଆର୍ ସେ ପାଇବାକେ ଆସୁନି ଆଜ୍ଞା।
ଚେକ୍ କରା।
ହୁଁ।
ଟାଇମ୍ ହେଲା।
ଆଉ।